ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ଗ୍ରାମପଞ୍ଚାୟତର ନୂଆ ଗ୍ରାମରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଭାଗ୍ୟ ସାଜିଛି ଭଗାରୀ ମୋର ସାମାଜିକ ନାଟକ ପରିବେଷଣ କରାଯାଇଛି। ଏଥିରେ ଗ୍ରାମର ତଳସାହିର ଶ୍ରୀମାନ କୁମୁଦ ଚନ୍ଦ୍ର ସାମଲ ଓ ଶ୍ରୀମାନ ପବନା ସାମଲଙ୍କ ସଭାପତିତ୍ୱରେ ସାହିର ଯୁବଗୋଷ୍ଠୀଙ୍କୁ ନେଇ ଉକ୍ତ ସାମାଜିକ ନାଟକଟି ପରିବେଷିତ ହୋଇଅଛି। ସ୍ଥାନୀୟ ହିନ୍ଦୋଳ ଉପଖଣ୍ଡର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅବସ୍ଥାରେ ସମ୍ମାନିତ ଅତିଥି ଉପଖଣ୍ଡ ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟା, ବିଗତ ଦିନର ସରପଞ୍ଚ, ସାହିର ସଭାପତି, ଅଞ୍ଚଳର ବିଶିଷ୍ଟ ସମାଜସେବୀ ଗୌତମ ମହାଭୋଇ, କେଶବ ଚନ୍ଦ୍ର ସାମଲ ଯୋଗ ଦେଇଥିଲେ। ଆଦର୍ଶ ଗ୍ରାମରେ ପରିଚିତ ଏହି ନୂଆ ଗ୍ରାମ ଶାନ୍ତି ଶୃଙ୍ଖଳାର ସହିତ ନାଟକ ପରିବେଷଣ ଗ୍ରାମର ସ୍ୱତନ୍ତ୍ର ପରିଚୟ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ନିଜ ନିଜର ଅଭିଭାଷଣ ଦର୍ଶକଙ୍କ ମନମୁଗ୍ଧ କରିପାରିଥିଲା। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।